ଏସବିଏଲ୍ ଏନଜିଓର ବଡ଼ ପ୍ରଭାବ। ସବୁ ଷଡ଼ଯନ୍ତ୍ରର ଗୁମର ଖୋଲିଦେଲା ଏସବିଏଲ୍ ଏନଜିଓ ଟିମ୍। ଲାଠି ପଂଚାୟତର ସରପଞ୍ଚ ଓ ତତ୍କାଳୀନ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁଙ୍କର ଷଡ଼ଯନ୍ତ୍ରର ଘଟିଲା ଅନ୍ତ। ଯେଉଁ ସରକାରୀ ଜମିକୁ ନିଜ ପୈତୃକ ସମ୍ପତ୍ତି ଭାବି ଦାନ କରିଦେଇଥିଲେ ସରପଞ୍ଚ, ତାହା ଏସବିଏଲ୍ ଏନଜିଓର ହସ୍ତକ୍ଷେପ ପରେ କରାଯାଇଛି ଉଚ୍ଛେଦ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କଣ ଥିଲା। ଆଜିକୁ 2 ବର୍ଷ ହେଲା ବେଆଇନ ଜମି ହଡ଼ପ କରିଥିବା ଜଣେ ବ୍ୟକ୍ତି ଦୋକାନ ଗୃହ ନିର୍ମାଣ କରିଥିବା ଅଭିଯୋଗକୁ ନେଇ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତତ୍କାଳୀନ ତହସିଲଦାର ସପନ କୁମାର ସାହୁଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସେହି ଦୋକାନ ଗୃହକୁ ହଟାଇବା ପାଇଁ ପ୍ରଶାସନ କୁଣ୍ଠାବୋଧ ହୋଇଥିଲେ କାହିଁକି? ତଦନ୍ତ ରିପୋର୍ଟରେ ଜାଲିଆତି କରିଥିଲେ ତତ୍କାଳୀନ ତହସିଲଦାର ସପନ କୁମାର ସାହୁ। ଦୋକାନ ଗୃହକୁ ନ ହଟାଇବା ପାଇଁ କରିଦେଇଥିଲେ ବଡ଼ ଧରଣର ତଦନ୍ତ ଜାଲିଆତି। ଦୋକାନ ଗୃହର ପଛର ଜାଗାକୁ ଦେଖାଇଦେଲେ ସରକାରୀ ଜାଗା, ଆଉ ଦୋକାନ ଗୃହ ନ ଭାଙ୍ଗିବା ପାଇଁ ନେଇଗଲେ କି ମୋଟା ଅଙ୍କର ଟଙ୍କା। ଗ୍ରାମବାସୀ ଏହି ଅଭିଯୋଗ କରିବାର 2 ବର୍ଷ ବିତିଗଲା, କିନ୍ତୁ ସେହି ସରକାରୀ ଜାଗାର ଜବରଦଖଲକୁ ଉଚ୍ଛେଦ କରାଯାଇନଥିଲା। ଶେଷରେ ଲାଠି ଗ୍ରାମବାସୀ ଆସି ଏସବିଏଲ୍ ଏନଜିଓ ଅଫିସରେ ଜଣାଇଥିଲେ। ଏହାପରେ ସ୍ଥାୟୀ ବିକାଶ ଲକ୍ଷ୍ୟ ଏନଜିଓର ସଭାପତି ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ଓ ଟିମ୍କୁ ନେଇ ଗତ 21 ତାରିଖ ଦିନ ବର୍ତ୍ତମାନ ଦାୟିତ୍ୱରେ ଥିବା କୁକୁଡ଼ାଖଣ୍ଡି ତହସିଲଦାର ରାଜକିଶୋର ପଟ୍ଟନାୟକଙ୍କୁ ସାକ୍ଷାତ କରି କାହିଁକି ସରକାରୀ ଜମିରେ ଥିବା ଦୋକାନ ଗୃହକୁ ଉଚ୍ଛେଦ କରାଯାଇ ନାହିଁ ତାହା ପଚାରିଥିଲେ। ତହସିଲଦାର ଉତ୍ତର ରଖିଥିଲେ ଯେ ଯେଉଁ ସରକାରୀ ଜମିକୁ ଉଚ୍ଛେଦ କରିବାକୁ ସବ୍ କଲେକ୍ଟର ଆଦେଶ ଦେଇଥିଲେ, ସେ ଜମିଟିର ପ୍ଲଟ ନମ୍ବରଟି ତତ୍କାଳୀନ ତହସିଲଦାରଙ୍କ ସମୟରେ ଭୁଲ ହୋଇଯାଇଥିଲା, ଆଉ ଏବେ ଏହି ମାସ 24 ତାରିଖରେ ଉଚ୍ଛେଦ କରାଯିବ ବୋଲି ସେ କଥା ଦେଇଥିଲେ। ଠିକ୍ 24 ତାରିଖ ଦିନ କୁକୁଡ଼ାଖଣ୍ଡି ତହସିଲଦାର ଶ୍ରୀ ରାଜକିଶୋର ପଟ୍ଟନାୟକ କଥା ଦେଇ କଥା ରଖିଥିଲେ। ସେ ସରକାରୀ ଜମିରେ ଥିବା ଦୋକାନ ଗୃହକୁ ଆଇନ ଅନୁଯାୟୀ ଉଚ୍ଛେଦ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ତତ୍କାଳୀନ ତହସିଲଦାର ଜାଣିଶୁଣି କଣ ପାଇଁ ଭୁଲ ପ୍ଲଟ ନମ୍ବର ଦେଇଥିଲେ, ଆଉ 2 ବର୍ଷ ହେଲା କାହିଁକି ସେହି ଦୋକାନ ଗୃହକୁ ଉଚ୍ଛେଦ କରିପାରୁନଥିଲେ ଏବଂ ଏସବିଏଲ୍ ଏନଜିଓର ହସ୍ତକ୍ଷେପ ପରେ ଉଚ୍ଛେଦ କରାଯାଇଛି ଉକ୍ତ ଜାଗା? ଏହା ଲାଠି ଗ୍ରାମରେ ଜନସାଧାରଣଙ୍କ ଭିତରେ ପ୍ରଶ୍ନ ସୃଷ୍ଟି କରିଛି। Bureau report, the SBL.